ରାଜ୍ୟରେ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023କୁ ପ୍ରୋତ୍ସାହନ ଏବଂ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ନିମନ୍ତେ ଚୟନ ପ୍ରକ୍ରିୟା ଅବସରରେ ଗୋଷାଣୀ ବ୍ଲକରେ ପଞ୍ଚାୟତସ୍ତରୀୟ ଦୁଇଦିନିଆ ଖେଳକୁଦ ପ୍ରତିଯୋଗିତା ଆରମ୍ଭ ହୋଇଛି। ବ୍ଲକର ସମସ୍ତ 21 ପଞ୍ଚାୟତ ଯଥା ଭୁସୁକୁଡ଼ି, ଲାବଣ୍ୟଗଡ଼, ମଧୁସୂଦନପୁର, ସୋବରା, ବୋମିକା, ଅଗରଖଣ୍ଡି, ସରଦାପୁର, ବାଘଶଳା, କତଲକଇଠା, କେରାଣ୍ଡି, ମାଛମରା, କଣ୍ଟ୍ରାଗଡ଼, ଖରଷଣ୍ଢା, ଉପଲଡ଼ା, ଗୁରାଣ୍ଡି, ଗାରବନ୍ଧା, ରମ୍ପା, ବଡ଼କୁତୁରୁ, ତାଟିପାଟି, ଖୋରଣୀ ଏବଂ ବଡ଼ଗୋଷାଣୀ ଗ୍ରାମ ପଞ୍ଚାୟତ ମହକୁମାଠାରେ ଥିବା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଦୁଇ ଗୋଟି ବର୍ଗର 17 ବର୍ଷରୁ କମ୍ ଅଷ୍ଟମ, ନବମ, ଦଶମ ଏବଂ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ 17 ବର୍ଷରୁ ଉର୍ଦ୍ଧ୍ୱ +2 ଦ୍ୱିତୀୟ ବର୍ଷରୁ ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଖେଳକୁଦ ପ୍ରତିଯୋଗିତା ମଧ୍ୟରେ 100 ମିଟର, 200 ମିଟର, 800 ମିଟର ଦୌଡ଼, long jump, high jump, shot put, discus throw, javelin throw, kho kho, kabaddi ଓ ଭଲିବଲ ଖେଳ ଆଦି ଅନୁଷ୍ଠିତ ହୋଇଛି। ଆୟୋଜିତ ପ୍ରତିଯୋଗିତାରେ ପ୍ରାରମ୍ଭରେ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୋଷାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀ ପ୍ରମୁଖ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ, ସମିତି ତଥା ଜନପ୍ରତିନିଧିଙ୍କ ସହ ପିଓ, ଜିଆର୍ଏସ୍ ମାନେ ଉପସ୍ଥିତ ଥିଲେ। ଏହି ଖେଳକୁଦ ପ୍ରତିଯୋଗିତାରେ କ୍ରୀଡ଼ା ଶିକ୍ଷକମାନେ ଉପସ୍ଥିତ ରହି ପରିଚାଳନା କରୁଥିବା ବେଳେ ଭାରପ୍ରାପ୍ତ ଜିପିଇଓ ବିନୋଦ ଗୌଡ଼ ପରିଚାଳନାରେ ସହଯୋଗ କରିଥିଲେ। ପଞ୍ଚାୟତ ସ୍ତରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହାପରେ ବ୍ଲକ ସ୍ତରରେ ଖେଳକୁଦ ପ୍ରତିଯୋଗିତାରେ କୃତିତ୍ୱଙ୍କୁ ଜିଲ୍ଲା ସ୍ତରରେ ଭାଗ ନେବା ପାଇଁ ଚୟନ କରାଯିବ ବୋଲି ସୂଚନା ରହିଛି।
ଆପଣଙ୍କ ପରିଚୟଟା?
ମୁଁ ବିନୋଦ ଗୌଡ଼, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବଡ଼ଗୋଷାଣୀ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଖେଳର ଆଭିମୁଖ୍ୟ କ'ଣ ଅଛି?
ଖେଳର ଆଭିମୁଖ୍ୟ ହେଲା, ଯେଉଁ ବିଶ୍ୱ ହକି କପ୍ ଓଡ଼ିଶା ଆୟୋଜନ କରୁଛି, ସେଇ ପରିପ୍ରେକ୍ଷୀରେ ଆଉ ପଞ୍ଚାୟତ ସ୍ତରରେ ଗଜପତି ଉତ୍ସବ ପରିପ୍ରେକ୍ଷୀରେ ଦୁଇଟା ଇଭେଣ୍ଟକୁ ମିଶେଇକି ପଞ୍ଚାୟତ ସ୍ତରରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ପଞ୍ଚାୟତ ସ୍ତରରେ ଯେଉଁ ଖେଳର ପ୍ରତିଭାମାନ ଅଛି, ସେମାନଙ୍କୁ ପଞ୍ଚାୟତ ସ୍ତରରେ ଖେଳା କରେଇକି, ବ୍ଲକ ତରଫରୁ ଖେଳ କରେଇକି ଜିଲ୍ଲାରେ ସେମାନଙ୍କର ଯେମିତି ସ୍ଥାନ ଉଚ୍ଚରେ ରହିବ, ସେଇଟା ପ୍ରୟାସ ଜାରି ରଖାଯାଉଛି।
ଆଜ୍ଞା, ଧନ୍ୟବାଦ। ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ବି ମୋହନ ରାव, ବଡ଼ଗୋଷାଣୀ ସରପଞ୍ଚ। ଆଉ ଆମ ପଞ୍ଚାୟତ ଥ୍ରୁରେ, ବଡ଼ଗୋଷାଣୀ ପଞ୍ଚାୟତ ଥ୍ରୁରେ ଆମେ ଇଭେଣ୍ଟସ୍ ଗୁଡ଼ାକ ଆରମ୍ଭ କରୁଛୁ। ଏଇଠି ଯେଉଁମାନେ ପାର୍ଟିସିପେଟ୍ କରୁଛୁ, ଯେଉଁମାନେ ବିଜୟ ହେବେ, ସେମାନେ ବ୍ଲକ୍ ଲେଭେଲ୍ ଯିବେ। ସେଇଠୁ ହେଲା ପରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ଆଉ ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁମାନେ ସିଲେକ୍ସନ୍ ହେବେ ଆମ ପିଲା ଗୁଡ଼ାକ, ସେମାନେ ଷ୍ଟେଟ୍ ଲେଭେଲ୍ ଯିବେ। ଆଉ ସମସ୍ତେ ସାମ୍ବାଦିକମାନେ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ସମସ୍ତେ ବହୁତ ସହଯୋଗ କରିଥିବା ଯୋଗୁଁ ଏବଂ ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଏଇଟା ସବୁବେଳେ ଯେମିତି ଆମେ ଚଳେଇବୁ, ଚଳେଇକି ନେବୁ, ଏ ଜିନିଷ ଆମର ଆଜି ପ୍ରମିସ୍ କରି କହୁଛି ଯେ ସବୁବେଳେ ଯେମିତି ଏଇଟା ଚାଲିବ।
ଆପଣଙ୍କ ପରିଚୟଟା?
ମୁଁ ବଡ଼ଗୋଷାଣୀ ହାଇସ୍କୁଲର ସହାୟକ ଶିକ୍ଷୟିତ୍ରୀ ଅନିତା ରାଣୀ ପାଣିଗ୍ରାହୀ। ଆମର ଆଜି ଏଇ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ହେଉଛି। ଏହି ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ଆମ ସ୍କୁଲ ପାଖରେ ହେଉଛି। ଆମ ସମସ୍ତ ପିଲାମାନେ ଆସି ଏଠି ଏନ୍ଜୟ କରୁଛନ୍ତି ଏବଂ ଖେଳୁଛନ୍ତି। ସବୁବେଳେ ଆମର ପଞ୍ଚାୟତ ତରଫରୁ ଆମ ସ୍କୁଲକୁ ବେଶୀ ପ୍ରାୟୋରିଟି ଦିଆହେଇଥାଏ। ଆଉ ଏ ପାଖରେ ହେଇଥିବାରୁ ଆମେମାନେ ବହୁତ ଖୁସି। ଆମର ସରପଞ୍ଚ ସାର୍ ଆଉ ପଞ୍ଚାୟତର ପିଓ ସାର୍, ଏମାନଙ୍କୁ ବହୁତ ଧନ୍ୟବାଦ ବି ଦେଉଛି। ଆମ ପିଲାମାନଙ୍କୁ ସବୁବେଳେ ଏପରି ଦୃଷ୍ଟି ରଖିଥାନ୍ତୁ, ଏପରି ଖେଳଉଥାନ୍ତୁ, ଯେଉଁଟାକି ଉତ୍ସାହିତ ହେଇ ପିଲାମାନେ ଆମ ସ୍କୁଲରେ ସବୁବେଳେ ନାଁ ରଖନ୍ତୁ।
ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।